ଅନଶନ ବସିଛନ୍ତି ଛତର?
ମୋ ନାଁ କୁଳମଣି ସାମଲ। ଛତର ସୋସାଇଟିରେ ନିର୍ବାଚନ ଚାଲିଛି। ଯେଉଁ ନିର୍ବାଚନ ଯେଉଁ ପଦ୍ଧତିରେ ହେବା କଥା, ସେ ପଦ୍ଧତିରେ ହେଇନାହିଁ। ପ୍ରଥମେ ଜୋନ୍ ଯେଉଁଟା ହେଇଛି, ସେ ଜୋନ୍ରେ ଯେଉଁମାନେ ଭୋଟର ଅଛନ୍ତି, ଭୋଟର ଯେଉଁ ଭାବରେ ହେବା କଥା ହେଇନାହିଁ। ଆମେ ସେ ବିଷୟରେ ତାଙ୍କ ନିର୍ବାଚନ କମିଶନକୁ ଜଣେଇଲୁ। ନିର୍ବାଚନ କମିଶନ ନିର୍ବାଚନ ଅଧିକାରୀ ଯିଏ ଥିଲେ, ତାଙ୍କୁ ଜଣେଇଲୁ। ସିଏ କହିଲେ, ନା, ଏଇଟା ଠିକ୍ ଭାବରେ ମାନୁଆଲ ଅନୁସାରେ ହେଇନାହିଁ, ପରବର୍ତ୍ତୀ ସଂଶୋଧନ ହେଇ ଭୋଟର ତାଲିକା ପ୍ରକାଶ କରାଗଲେ ଯାଇକରି ନିର୍ବାଚନ ହେବ। କିନ୍ତୁ ସେଇଦିନ ସେ କାହା ପରାମର୍ଶରେ କ'ଣ କଲେ ଆମେ ଜାଣିନୁ, କିନ୍ତୁ ତା ପରଦିନ ସେ ଲଟକେଇ ଦେଲେ, ତାଙ୍କର ଭୋଟର ଫାଇନାଲ୍ ଭୋଟର ଲଟକେଇ ଦେଲେ ଏବଂ ନିର୍ବାଚନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ ଏବଂ 28 ତାରିଖ ନମିନେସନ୍ ପେପର ବିକିଲେ, 30 ତାରିଖ ନମିନେସନ୍ କଲେ। ସେ ଅନୁସାରେ ଆମେ
କିଏ ଅନିୟମିତତା କରିଛନ୍ତି? କିଏ ସେ ମୁଖ୍ୟ ଆସାମୀ?
ମୁଖ୍ୟ ଆସାମୀ ହେଉଛନ୍ତି, ଆମେ ତ ଜାଣୁଛୁ, ବର୍ତ୍ତମାନ ଅଧିକାରୀ ତାଙ୍କର ଯିଏ ଅଛନ୍ତି, ନିର୍ବାଚନ ଅଧିକାରୀ ଏଇ ଯେଉଁ ବ୍ଲକର, ସେଇ କରିଛନ୍ତି ବୋଲି ଆମେ ଅନୁମାନ କରୁଛୁ।
ତେବେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ, ଯାହା କରାଯାଇଛି ସେ ଠିକ୍ ସଂଶୋଧନ କରାଯାଉ ଏବଂ ତାପରେ ନିର୍ବାଚନ କରାଯାଉ।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ ସମସ୍ୟା ହେଇଛି?
ମୋ ନାଁ ନୃସିଂହ ବେହେରା, ଗ୍ରାମ ବଢ଼ିଅ। ଆଉ ମୁଁ ଜଣେ ଏଠି ଅନଶନରେ ବସିଛି।
କାହିଁକି ବସିଛନ୍ତି? କୋଉଥିପାଇଁ?
ଏଠି ଦୀର୍ଘ ଦିନ ହେବ ଏଠି ଅନିୟମିତତା ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ତାଙ୍କ ମନମୁଖୀ କାର୍ଯ୍ୟ ଏଠି କରୁଛନ୍ତି ଯେ ଯେଉଁ ଚାଷୀ ହକ୍ ମାଗିଲେ ଏଠି ଚାଷୀର ହକ୍ ନାହିଁ, ଯେଉଁ କଥା ନ ହେବା କଥା ଏଠି ଚାଲିଛି। ଆଉ ନିକଟରେ ଗୋଟେ ସୋସାଇଟି ଋଣ, ଗାଈ ଋଣ।
ସୋସାଇଟି ଠିକ୍ ଠାକ୍ ଚାଲିଛି ଘରେ?
ନା।
ସୋସାଇଟି ଘରେ ଚାଲିଛି ଠିକ୍?
ଏଠି ଚାଲେ ନା, ତାଙ୍କର ନିଜସ୍ୱ ଘରେ ଏଠି ଚଲାନ୍ତି।
କିଏ ସେ ସୋସାଇଟି?
ସେ ସୁଭାଷ ପ୍ରଧାନ।
ତେବେ କ'ଣ ହେଇଛି କହୁଛନ୍ତି? ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ଏଠି କାର୍ଯ୍ୟାନୁଷ୍ଠାନ ଆମେ ଭାବୁଛୁ, ଏଠି ଯେଉଁ ଦୁର୍ନୀତି ହେଇଛି, ଯଦି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିକିରି ଯଦି କିଛି ଆ ଭିତରେ ମାନେ ଆମର କ୍ରାଇମବ୍ରାଞ୍ଚ ହେଉ, ମାନେ ଦେଲେ ଭଲ ହୁଅନ୍ତା, ଦୁର୍ନୀତି ପଦାକୁ ଆସନ୍ତା, ଲୋକ ଏଠି ସମସ୍ତେ ଜାଣିପାରନ୍ତେ ଯେ ଦୁର୍ନୀତି ଏ ସୋସାଇଟିରେ କ'ଣ ହେଇଛି ବୋଲିକି।
ଧନ୍ୟବାଦ।
ପରିଚିତ ମୁଁ ବାସୁଦେବ ପ୍ରଧାନ, ଛତର ସେବା ସମିତିର ମୁଁ ଗୋଟିଏ ପ୍ରାର୍ଥୀ ବର୍ତ୍ତମାନ। ସେ ପ୍ରାର୍ଥୀ ହେବାର କାରଣ କ'ଣ ହେଉଛି, ସେ ଆଗରୁ ଏଇଭଳିଆ ତାଙ୍କର ଯେଉଁ ଭୋଟ ତାଲିକା କରିଛନ୍ତି, ତାରେ ସେ ମନମୁଖୀ କୁ କରିଛନ୍ତି। ସେଥିପାଇଁ ଆମର ଯିଏ ଆମର ଉଦୟ ବାବୁ ଯିଏ ଉପସ୍ଥିତ ବର୍ତ୍ତମାନ ଏଠି ଅଛନ୍ତି, ସେମାନେ ତାଙ୍କୁ ପଚାରିଲା ବେଳକୁ ସିଏ କହିଲେ ନା, ସେ କହିଲେ କ'ଣ ନା, ଆମେ ଏଇଟା ଠିକ୍ ଅଛି, ଭୁଲ ଅଛି, ଠିକ୍ ଅଛି, ଦୁଇଟା କଥା ହେଲା। ସେଥିପାଇଁ ସେ ପଚାରିଲା ତାଙ୍କୁ ଚଲେଇକିରି ଆଉ ସେ ତାଙ୍କର ଦେଲେନି ଆଇନ କାନୁନ ବା ଯାହା ଅଛି।
କ'ଣ ଦେଲେନି ଆଜ୍ଞା? ସେ ପରିଚୟ, କାହିଁକି ବସିଛନ୍ତି ଛତର ସମବାୟ ସମିତିରେ?
ମୁଁ ଉଦୟ କୁମାର ସାହୁ। ଏଠି ବସିବାର କାରଣ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅନିୟମିତତା ଚାଲିଛି। ଏ ବାବଦରେ ଦୀର୍ଘ ଦିନ ହେଲା ଆମେ କହି ଆସୁଛୁ, ହେଲେ କୌଣସି ଅଫିସର ଶୁଣୁନାହାନ୍ତି।
କ'ଣ ଅନିୟମିତତା ସବୁ ହେଇଛି?
ଅନିୟମିତତା, ଭୋଟର ଲିଷ୍ଟ ଏବେ ଯେଉଁ ରିସେଣ୍ଟ ଯେଉଁ ଭୋଟର ଲିଷ୍ଟ ହେଇଛି, ଏବେ ନୂଆ ପୁରେଇଛନ୍ତି, ସେମାନେ ଆଗରୁ କେବେ ମେମ୍ବର ନଥିଲେ। ତାଙ୍କୁ କିଛି ଆରଥର 64 ଜଣ ଥିଲେ, ଏଥର ହେଉଛନ୍ତି 268। ଏମାନେ ତ ଘରେ ୟାଙ୍କର ଅଫିସ୍ ଚାଲେ, କିନ୍ତୁ ଦେଖିବାକୁ ମିଳୁଛି ବର୍ତ୍ତମାନ 268। ଆତେ ବହୁତ ବି ନୂଆ ପଶୁଛନ୍ତି। ତାଙ୍କୁ କହିଲା ପରେ ବି ସେ ଶୁଣୁନାହାନ୍ତି। ଇଏ ଗଲା। ଆଉ ଆମର ଯେଉଁ ନିର୍ବାଚନ ଆମର ସେକ୍ରେଟାରୀ ଅଛି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି, ସୁଭାଷ ସ୍ୱାଇଁ ଅଛି ଆମର ସେକ୍ରେଟାରୀ, ହିରଣ୍ୟ ମଲ୍ଲିକ ହେଉଛି ଆସିଷ୍ଟାଣ୍ଟ ସେକ୍ରେଟାରୀ।
କିଏ ସେ ରହିଛନ୍ତି ସୋସାଇଟି ସେକ୍ରେଟାରୀ?
ଇଏ ତାଙ୍କ ମନ ମନ ସବୁ କରୁଛନ୍ତି, ଯାହାକୁ ତାଙ୍କର ଇଚ୍ଛା ସେମାନେ କରୁଛନ୍ତି ମେମ୍ବର, ଯିଏକି ଆମକୁ ଭୋଟ ଦେବେ। ଆଉ ଇଏ ଗଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଭୋଟ ହେବ, ଗୋଟେ 22 ତାରିଖ ଥିଲା ଆମର ଅଭିଯୋଗ ଡେଟ୍। ସେଦିନ ଆମର ଯେଉଁ ଇଲେକ୍ସନ୍ ଅଫିସର ଅଛନ୍ତି ରମାକାନ୍ତ ଦାସ, ସେ ଆସିଲେ ନାହିଁ। ଏ ବାବଦରେ ଆମେ ଆମର ଏଆର୍ ଅଫିସର ସେ ବିଶ୍ୱାଳଙ୍କୁ କହିଥିଲୁ। ବିଶ୍ୱାଳ କହିଲେ ଯେ ଆପଣ ସେକ୍ରେଟାରୀ କୁହନ୍ତୁ, ସେକ୍ରେଟାରୀ ସେଗୁଡ଼ା ରଖିବ ଆଉ ସିଏ ଆସିବେ ବୋଲି। 22 ତାରିଖ ଦିନ ଆସିଲେ ନାହିଁ। ସେ ଆସିଲେ, କହିଲେ ଆସିବେ 25 ତାରିଖ ଦିନ। 25 ତାରିଖ ଦିନ ଆସିଲେ 4:30 ବେଳେ। 4:30 ବେଳେ ଯେତେବେଳେ ଆସିଲେ, ତାଙ୍କୁ ପଚାରିଲେ ଏ ବାବଦରେ ଯେ କେମିତି ଭୋଟର ଲିଷ୍ଟ ହେଇଛି, କେମିତି ଜୋନ୍ ହେଇଛି, ସେ କୌଣସି କଥା କହିପାରିଲେ ନାହିଁ। ଏବଂ ଯେଉଁମାନଙ୍କର ଏଇ ଦେଖନ୍ତୁ ବହି ଅଛି, ସେ ଲୋକ ବହି ଡିପୋଜିଟ୍ କରିଛି, 500 ଟଙ୍କା ଡିପୋଜିଟ୍ କରିଛି, କିନ୍ତୁ ତା ଭୋଟର ଲିଷ୍ଟରେ ନାଁ ନାହିଁ। ଏମିତି କଥା କହିଲେ, ଠିକ୍ ଅଛି, ଆମେ
କିଏ ଆକୁ ଚଞ୍ଚକତା କରିଛି ବୋଲି କହୁଛନ୍ତି ଭାବୁଛନ୍ତି?
ସେ କହୁଛନ୍ତି ଯେ ମୁଁ ଇଲେକ୍ସନ୍ ଅଫିସର, ହେଲେ ମୁଁ କରିନି, ଆମ ଏମାନେ ଏଇ ଯେଉଁ ସୋସାଇଟିରେ ରହୁଛନ୍ତି ଆପଣଙ୍କର ସେକ୍ରେଟାରୀ, ସିଏ କଥା କରିଛି। ମୁଁ ଇଲେକ୍ସନ୍ ଅଫିସର ସତ, ହେଲେ ମୁଁ ଏକଥା କିଛି ଜାଣିନାହିଁ। ତାହେଲେ କ'ଣ?
ମୁଖ୍ୟ ଦାବି କ'ଣ ରଖୁଛନ୍ତି ଆପଣ?
ମୁଖ୍ୟ ଦାବି ରଖୁଛୁ ଯେ ଯେଉଁ ଅନିୟମିତତା ହେଇଛି, ଯେଉଁମାନେ ଏଣ୍ଟ୍ରି କରିନାହାନ୍ତି ସେମାନଙ୍କ ନାଁ ଏଣ୍ଟ୍ରି କରାଯାଉ ଆଉ।
ଏବେ ଯେଉଁ 2 ତାରିଖ ଦିନ ଯେଉଁ ଯାଞ୍ଚ ଦିନ ଯେଉଁମାନଙ୍କର କମ୍ପ୍ଲେନ୍ ଥିଲା ଏବଂ ସେମାନଙ୍କର କଟିବା କଥା, ଯେ ଯେଉଁ ପ୍ରସ୍ତାବ ପାଇଁ ଆମର ଆଉ 4 ଜଣ ଭାଇଙ୍କି କାଟିଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ କଟିବା କଥା ସେମାନଙ୍କୁ କାଟିନାହାନ୍ତି। ଗୋଟେ ଜୋନ୍ କଥା ଆପଣଙ୍କୁ କହୁଛି, 11 ନମ୍ବର ଜୋନ୍, ସେଥିରେ ଅଛି ଉର୍ମିଳା ସାହୁ ଆଉ ପ୍ରେମଲତା ଭୋଳ, 2 ଜଣ ପ୍ରାର୍ଥୀଙ୍କର ଜଣେ ପ୍ରସ୍ତାବକ ଯିଏକି ସଞ୍ଜୟ ପ୍ରଧାନ, ସେ କେମିତି ରହିଲେ? ସେ ଜଣ ପ୍ରଥମ ନିୟମ କହୁଛି, ପ୍ରଥମ ଜଣ କଟି ଦ୍ୱିତୀୟ ଜଣଙ୍କ, ପ୍ରଥମ ଜଣ ଦ୍ୱିତୀୟ ଜଣଙ୍କ କଟିବା କଥା।
ଅନିୟମିତତା ହେଇଛି ବୋଲି ଅଭିଯୋଗ।
ସମ୍ପୂର୍ଣ୍ଣ ଅନିୟମିତ ହେଇଛି।
ଦାବି ରଖିବେ ଆପଣ?
ଦାବି ରଖୁଛୁ ଯେ ଯେଉଁ 11 ନମ୍ବର ଜୋନ୍ ହେଇଛି, ସେ ଯେଉଁ ଉର୍ମିଳା ସାହୁ ସେ ରହନ୍ତୁ ଏବଂ ଦ୍ୱିତୀୟ କଟୁ, ଏବଂ ଆମର ଯେଉଁଗୁଡ଼ା ବି ହେଇଛି ରହନ୍ତୁ ଏବଂ ଦ୍ୱିତୀୟ କଟୁ, ଏବଂ ଆମର ଯେଉଁଗୁଡ଼ା ବି ହେଇଛି ପ୍ରଥମରୁ ଯେଉଁମାନେ ଏଣ୍ଟ୍ରି କରିନାହାନ୍ତି ସେମାନଙ୍କ ନାଁକୁ ଏଣ୍ଟ୍ରି କରାଯାଉ ଏବଂ ନୂତନ ଭାବେ ଭୋଟର ଲିଷ୍ଟ ବାହାର କରି ପୁଣି ଆଉ ଥରେ ସେଇଟା ସୁଟିଂ କରି ପ୍ରାର୍ଥୀ ବଛାଯାଉ।
ଯଦି ଠିକ୍ଠାକ୍ ନହେଲା ତାହେଲେ କ'ଣ?
ଯଦି ଠିକ୍ଠାକ୍ ନହେଲା ଏ ବସିଛୁ, ଆଉ ବସିଲା ପରେ ଚିନ୍ତା କରୁ, ଦରକାର ପଡ଼ିଲେ ଆଇନକି ହାତକୁ ନେବୁ। କାରଣ ଏମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ପ୍ରତିଶ୍ରୁତି ରଖୁନାହାନ୍ତି। କାଲି ୟାର କହିଲେ ଯେ ମୁଁ ଟିକେ ବ୍ୟସ୍ତ ଥିଲି, ଆପଣ କାଲି 10ଟା ପର୍ଯ୍ୟନ୍ତ, କାଲି ମାନେ ଆଜି 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୋର ଷ୍ଟାଫ୍ ଜଣେ ବିଶ୍ୱାଳ ବାବୁ ଯିବେ, ଆପଣଙ୍କର ଯାହା ଦାବି ଅଛି ସବୁ ସମାଧାନ କରିବେ। କିନ୍ତୁ ସେ ଆସିଲେ ନାହିଁ। ଆଉ ରାତି କାଲି 8ଟାରେ, ଗତକାଲି ରାତି 8ଟାରେ ଆମର ସେକ୍ରେଟାରୀ ଯିଏକି ଅଛନ୍ତି ସୁଭାଷ ବାବୁ, ସେ କହିଲେ ଆପଣ ଉଠନ୍ତୁ, ଯେଉଁ ଉର୍ମିଳା ସାହୁ କଥା କହୁଛନ୍ତି ଆମେ ତାକୁ ରଖିଦେବୁ, ଆପଣମାନେ ଉଠନ୍ତୁ। ଆମେ କହିଲେ ତାକୁ ରିଟର୍ନ ଦିଅନ୍ତୁ, ରିଟର୍ନ ଦେଲେ ଉଠିବୁ। ରିଟର୍ନ କଥା କହିଲା ପରେ କହିଲେ ହଉ ଠିକ୍, ମୁଁ ବୁଝିକିରି କହିବି। ମୁଁ ବୁଝିକିରି ନୁହଁ, ଆମେ ବସିଛୁ ନା, ମୁଁ କାଲି ଯିବି ଅଫିସକି ଯିବି, ଆସିକି ମୁଁ ସେଇଟା ଫାଇନାଲ୍ କରିବି। ଆଉ ତାଙ୍କର ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆମ କୌଣସି ଇନଫର୍ମେସନ୍ ନାହିଁ, ବସିଛୁ। ଆଉ